ଆଜି ଏକାଦଶ ଜାତୀୟ ମତଦାତା ଦିବସ ଉପଲକ୍ଷେ ମୁଁ ଓଡ଼ିଶାର ସମସ୍ତ ମତଦାତା ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ନ୍ୟାସନାଲ ଭୋଟର ଡେ ପ୍ରତ୍ୟେକ ବର୍ଷ 25 ଜାନୁଆରୀରେ ସେଲିବ୍ରେଟ୍ ହେଉଛି। 25 ଜାନୁଆରୀ 1950 ବର୍ଷରେ ଆମର ଇଲେକ୍ସନ କମିଶନର ଗଠନ ହେଇଥିଲା। ଆମର ଫାର୍ଷ୍ଟ ଗଣତନ୍ତ୍ର ଦିବସ ଗୋଟେ ଦିନ ପୂର୍ବରେ ସେ ଦିନକୁ ଆଉ ଗଣତନ୍ତ୍ରକୁ ଆଉ ସୁଦୃଢ଼ କରିବା ପାଇଁ ଭାରତୀୟ ଏକାଦଶ ଜାତୀୟ ମତଦାତା ଦିବସର ସେଲିବ୍ରେସନ ଆଜି ହେଉଛି। ସୁଦୃଢ଼ ଗଣତନ୍ତ୍ର ପାଇଁ ପ୍ରତ୍ୟେକ ଭୋଟ ଏବଂ ପ୍ରତ୍ୟେକ ଭୋଟର ମୂଲ୍ୟବାନ ଅଟେ। ECI ସବୁବେଳେ ଚେଷ୍ଟା କରି ଆସୁଛି that no voter should be left behind, କେହି ବି ମତଦାତା ବାଦ ପଡ଼ନ୍ତୁ ନାହିଁ। ତା ପାଇଁ ଯେ ବି ପ୍ରୋଭିଜନ, ଯେ ବି ଫ୍ୟାସିଲିଟି କରିବା କଥା, ତା ପାଇଁ ଇଲେକ୍ସନ କମିଶନ ସବୁବେଳେ ପଦକ୍ଷେପ ନେଇ ଆସୁଛି। ଇଲେକ୍ସନ ପ୍ରୋସେସକୁ ଫ୍ରି, ଫେୟାର, ପାର୍ଟିସିପେଟରୀ, ଇନକ୍ଲୁସିଭ ଆଉ ଏକ୍ସେସିବଲ କରିବା ପାଇଁ ଇଲେକ୍ସନ କମିଶନ ସବୁବେଳେ ପଦକ୍ଷେପ ନେଉଛି। ଏଥରେ କୋଭିଡ ପାଣ୍ଡେମିକ ଯୋଗୁଁ ଆଉ ଗୋଟେ ଡାଇମେନସନ୍ ଏଠି ପଳେଇ ଆସିଛି, ସେଟା ହେଲା କୋଭିଡ ସେଫ୍ ଇଲେକ୍ସନ୍ସ। ରିସେଣ୍ଟଲି ବିହାର ଇଲେକ୍ସନ ହେଇଛି, ତାପରେ ଅନ୍ୟ କେତେଟା ଷ୍ଟେଟ୍ରେ ବାଇ ଇଲେକ୍ସନ ହେଲା। ଆମ ଷ୍ଟେଟ୍ରେ ମଧ୍ୟ ଦୁଇଟା ବାଇ ଇଲେକ୍ସନ ହେଇଥିଲା। ଏ ବାଇ ଇଲେକ୍ସନ କୋଭିଡ ପାଣ୍ଡେମିକ ଯେତେବେଳେ ପିକ୍ରେ ଥିଲା ସେତେବେଳେ ହେଇଥିଲା। ଏଇଟା ECI ପାଇଁ ଗୋଟେ ଚ୍ୟାଲେଞ୍ଜ, ଆମ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ସେଥିପାଇଁ ଇଲେକ୍ସନ ପୂର୍ବରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର ମାନଙ୍କ ସଙ୍ଗ କଥାବାର୍ତ୍ତା କରିକେ ଇଲେକ୍ସନ କମିଶନ ଗୋଟେ ଗାଇଡ଼ଲାଇନ୍ ଡେଭଲପ୍ କଲେ। ସେ ଗାଇଡ଼ଲାଇନ୍ ଅନୁସାର ଯେମିତି ନମ୍ବର ଅଫ୍ ବୁଥ୍ ସଂଖ୍ୟା ବଢ଼ାଗଲା, ତାପରେ ପ୍ରତ୍ୟେକ ଭୋଟରକୁ ଗୋଟେ ଗ୍ଲୋଭ୍ସ, ଯେଉଁଠି ଦରକାର ପଡ଼ିଲେ ମାସ୍କ, ପ୍ରତ୍ୟେକ ପୋଲିଂ ପର୍ସନାଲ ମାନଙ୍କୁ ଗୋଟେ କିଟ୍ ଦିଆଗଲା। ତା ବାହାରେ ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ବି ଆମର ଯେ 80 ବର୍ଷ, 80 ବର୍ଷର ଉର୍ଦ୍ଧ୍ୱ ବୟସର ମତଦାତା ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି କିମ୍ବା ଯେଉଁମାନଙ୍କର କୋଭିଡ଼ ସିମ୍ପଟମ୍ ଅଛି କିମ୍ବା କୋଭିଡ଼ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟ୍ର ସୁବିଧା କରାଗଲା। ତା ବାହାରେ ଇଲେକ୍ସନ ଦିନ ଲାଷ୍ଟ ଘଣ୍ଟାରେ, ଲାଷ୍ଟ ୱାନ୍ ଆୱାରରେ ଇଭେନ୍ କୋଭିଡ଼ ପେସେଣ୍ଟମାନଙ୍କୁ ମଧ୍ୟ ଆଲାଉ କରାଗଲା ଭୋଟ ଦେବା ପାଇଁ। ଇଲେକ୍ସନ କମିଶନ ଉପରେ ଲୋକଙ୍କ ଆସ୍ଥା ଯୋଗୁଁ ହିଁ ଆମର ଏଥରେ ଯେ ବାଇ ଇଲେକ୍ସନ ହେଲା, ଭୋଟର ଟର୍ନ ଆଉଟ୍ ଗୋଟେ ରେକର୍ଡ ଭୋଟର ଟର୍ନ ଆଉଟ୍ ହେଇଛି। ଇନଫ୍ୟାକ୍ଟ ଲାଷ୍ଟ ଇଲେକ୍ସନରେ ଯେତେ ହେଇଥିଲା ନର୍ମାଲ ଟାଇମ୍ରେ, ତାଠୁ ଅଳ୍ପ ଟିକେ ବେଶୀ ମଧ୍ୟ ହେଇଛି। ଆଜି ଏ ନ୍ୟାସନାଲ ଭୋଟର୍ସ ଡେ ଉପଲକ୍ଷେ ଆମ ଗୋଟେ ଉଦ୍ଦେଶ୍ୟ ରହୁଛି କି ଆମର ଇଲେକ୍ସନ ପ୍ରୋସେସରେ ଯେଉଁମାନେ ଜଡ଼ିତ ଅଛନ୍ତି, ଆମର ଫିଲ୍ଡ ଫଙ୍କସନାରୀ, ସେମାନଙ୍କର ଭଲ କାର୍ଯ୍ୟକୁ ଆମେ ରିକଗ୍ନାଇଜ୍ କରିବା। ସେ କ୍ରମେ ଆଜି ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଜଗତସିଂହପୁର, ବାଲେଶ୍ୱର, ପର୍ଟିକୁଲାରଲି ଯେ କଲେକ୍ଟର, SP, returning officer, ଅନ୍ୟ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି ଯେ ଆପଣମାନଙ୍କର ପ୍ରଚେଷ୍ଟା ଯୋଗୁଁ ଗୋଟେ ଡିଫିକଲ୍ଟ ସମୟରେ ମଧ୍ୟ ଆପଣମାନେ ଭଲ ଭାବରେ କାମ କରୁଛନ୍ତି, ତା ଯୋଗୁଁ ହିଁ ସେଫ୍ ଆଣ୍ଡ ସିକ୍ୟୋର ଇଲେକ୍ସନ ହେଇପାରିଲା। ନ୍ୟାସନାଲ ଭୋଟର୍ସ ଡେ ଆଉ ଗୋଟେ ଉଦ୍ଦେଶ୍ୟ ପାଇଁ ପାଳନ କରାଯାଉଛି କି ଯେ ଆମର ଯେ ଫର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି, ଯେଉଁମାନେ 1 ଜାନୁଆରୀରେ 18 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ କେମିତି ଆମେ ଇଲେକ୍ଟ୍ରାଲ ରୋଲ୍ ଭିତରେ ଆଣିବା, ଇଲେକ୍ଟ୍ରାଲ ପ୍ରୋସେସ୍ ଭିତରେ ଆଣିବା और ସେମାନଙ୍କୁ ଇଲେକ୍ସନ ପ୍ରୋସେସ୍, ଡେମୋକ୍ରାଟିକ୍ ପ୍ରୋସେସ୍କୁ ଆଣିବା ପାଇଁ ଆମେ ତାଙ୍କୁ ଆଜି ଯେ ଆମର block level, booth level function ହେଉଛି, ଷ୍ଟେଟ୍ ଲେଭେଲ୍ ଫଙ୍କସନ୍ ହେଉଛି, ଡିଷ୍ଟ୍ରିକ୍ଟ ଲେଭେଲ୍ ଫଙ୍କସନ୍ ହେଉଛି, ସବୁ ଜାଗାରେ ତାଙ୍କୁ ଆମେ କିଛି ଲୋକଙ୍କୁ ଆଣିକେ ତାଙ୍କୁ ଏପିକ୍ କାର୍ଡ଼ ଦେଉଛୁ, ତାଙ୍କୁ ସମ୍ବର୍ଦ୍ଧନା ଦେଉଛୁ। ତା ବାହାରେ ତାଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ଯେମିତି ହୁଅନ୍ତୁ, ତା ପାଇଁ ଆମେ ଶପଥ ପଠନ ବି ପାଠ ବି କରୁଛୁ। ଏ ବର୍ଷ ଯେ ବିଷୟବସ୍ତୁ ଅଛି ନ୍ୟାସନାଲ ଭୋଟର୍ସ ଡେରେ, ସେଟା ହେଲା ସମସ୍ତ ମତଦାନ ହୁଅନ୍ତୁ ସତର୍କ, ସଶକ୍ତ, ସୁରକ୍ଷିତ ଏବଂ ସଚେତନ। ଇଲେକ୍ସନ କମିଶନ ଆରମ୍ଭରୁ ଟେକ୍ନୋଲୋଜି ସାଭି, ଯେତେ ଯେତେ ଲେଟେଷ୍ଟ ଟେକ୍ନୋଲୋଜି ଗୁଡ଼ାକ ଅଛି, ବେସିକ୍ ଜ୍ଞାନ କୌଶଳ ଅଛି, ସେସବୁ ଆଡପ୍ଟ କରି ଆସୁଛି। ଯେମିତି ଆମର ଭୋଟର ହେଲ୍ପଲାଇନ୍ ଆପ୍ ଅଛି ଯେ କେହି ବି ଭୋଟର ଯାଇକି ତାର ଏନରୋଲମେଣ୍ଟ ପାଇଁ, କରେକ୍ସନ୍ ପାଇଁ, ଡିଲିସନ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ nvsp.in ଗୋଟେ ପୋର୍ଟାଲ ଅଛି, ଯେଉଁଟାକି ଭୋଟରମାନଙ୍କୁ ବିଭିନ୍ନ ଟାଇପ୍ର ସୁବିଧା ଦେବା ପାଇଁ କରାହେଇଛି। ସି ଭିଜିଲ୍ ଗୋଟେ ଆପ୍ ଅଛି, ଯେଉଁଟାକି ଯେତେବେଳେ ଇଲେକ୍ସନ୍ ଚାଲେ ସେତେବେଳେ ଲୋକ ସ୍ପଟ୍ରୁ ଇଲେକ୍ସନ୍ ରିଲେଟେଡ୍ ମଡେଲ କୋଡ୍ ଭାୟୋଲେସନ୍ରେ କିଛି ବି କମ୍ପ୍ଲେନ୍ ତାକୁ ଅପଲୋଡ଼ କରିପାରିବେ।
ତାପରେ ଇଭିଏମ୍ ଭିଭିପ୍ୟାଟ୍ ଆମର ଏତେ ପ୍ରଥମ ଆମେ ଇଣ୍ଡିଆ ୱାର୍ଲଡରେ ଫର୍ଷ୍ଟ କଣ୍ଟ୍ରି ଯେ ଏତେ ବଡ଼ ଧରଣରେ ଇଲେକ୍ଟ୍ରୋନିକ୍ ମସିନ୍ ମାଧ୍ୟମରେ ଇଭିଏମ୍ ଭିଭିପ୍ୟାଟ୍ ମାଧ୍ୟମରେ ଇଲେକ୍ସନ୍ କଣ୍ଡକ୍ଟ କରାଉଛି ଆଉ ୱିଦିନ୍ 10-12 ଆୱାର୍ସ ଆମର ରିଜଲ୍ଟ ମଧ୍ୟ ବାହାରି ପାରୁଛି। ତାପରେ 1950 ଗୋଟେ କଲ୍ ସେଣ୍ଟର ଅଛି, ସୁବିଧା ଆପ୍ ଅଛି, ଭୋଟର ଟର୍ନ ଆଉଟ୍ ଆପ୍ ଅଛି। ଏସବୁ ଯେଉଁ ଟେକ୍ନୋଲୋଜି ୟୁଜ୍ କରିକି ଇଲେକ୍ସନ୍ ପ୍ରୋସେସ୍ କରାହେଉଛି, ଏହି କ୍ରମେ ଆଜି ଗୋଟେ ନୂଆ ଇନିସିଏଟିଭ୍ ନିଆହେଇଛି, ଯେଉଁଟା ଇ ଇପିକ୍, ଇଲେକ୍ଟ୍ରୋନିକ୍ ଭୋଟର ପରିଚୟ ପତ୍ର। ଇ ଇପିକ୍ ବେସିକାଲି ଗୋଟେ ଇପିକ୍ର ଇଲେକ୍ଟ୍ରୋନିକ୍ ଭର୍ଜନ ଅଛି, PDF version of EPIC, ଯେଉଁଟାକି ଡାଉନଲୋଡ୍ କରାଯାଇପାରିବ ମୋବାଇଲରେ ଏବଂ କମ୍ପ୍ୟୁଟରରେ ପ୍ରିଣ୍ଟ ମଧ୍ୟ କରାଯାଇପାରିବ। ଏଇଟା ଭୋଟର ତାର ମୋବାଇଲରେ ସେ କାର୍ଡ଼ ଡାଉନଲୋଡ୍ କରିକି ରଖିପାରିବେ ଆଉ ଯେତେବେଳେ ଭୋଟ ଦେବାକୁ ଯାଉଛି କି ଆଉ କେଉଁ ପର୍ପସ୍ ପାଇଁ ଇପିକ୍ ଦରକାର ପଡ଼ୁଛି, ସେ ମୋବାଇଲ ଫୋନରେ ଦେଖାଇ ପାରିବ। ଫିଜିକାଲ କପି ନ ରଖିଲେ ବି ଏଇଟା this is as good as physical copy। ଆଉ ଏଇଟା ମଧ୍ୟ ସବୁ ପର୍ପସ୍ ପାଇଁ ବ୍ୟବହାର ହେଇପାରିବ। ଲୋକ ଏ ଇପିକ୍ ଡାଉନଲୋଡ୍ କରିକି ଡିଜି ଲକରରେ ରଖିପାରିବେ, ପ୍ରିଣ୍ଟ କରିକି ଲାମିନେଟ୍ ମଧ୍ୟ କରିପାରିବେ। ଯଦି ତାଙ୍କୁ ଇପିକ୍, ଫିଜିକାଲ ଇପିକ୍ ପାଇବାରେ ଅସୁବିଧା ହେଉଛି, ତାହେଲେ ଏ ମାଧ୍ୟମରେ ବି ସେ ଇପିକ୍ ରଖିପାରିବେ ନିଜ ପାଖରେ। ଏଇଟା ବେସିକାଲି ଯେ ଇପିକ୍ କାର୍ଡ଼ ଦିଆହେଉଛି, ତା ବ୍ୟତୀତ ଏ ପ୍ରୋଭିଜନଟା ଅଛି, ଇପିକ୍ କାର୍ଡ଼ ମଧ୍ୟ ସମସ୍ତଙ୍କୁ ଦିଆଯିବ, ଦିଆଯାଉଛି। ଏହା ଏକ ବିକଳ୍ପ ଏବଂ ଶୀଘ୍ର ପ୍ରାପ୍ତ ହେଇ ପାରୁଥିବା ଡିଜିଟାଲ ଭୋଟର ପରିଚୟ ପତ୍ର। ସେଲ୍ଫ ସର୍ଭିସ ମଡେଲରେ ଲୋକ ନିଜେ ଏଇଟା କରିପାରିବେ। ଏଠି ଗୋଟେ QR code ରହେ, ସେ QR କୋଡ଼୍କୁ ସ୍କାନ୍ କଲେ ଯଦି କିଏ ଜାଣିବା ପାଇଁ ଚାହିଁବ କି ସେ ଇପିକ୍ କାର୍ଡ଼ ଟେମ୍ପର୍ଡ ତ ନାହିଁ କିମ୍ବା ଫଲ୍ସ ତ ନାହିଁ, ତ QR code scan କଲେ ସେ QR code ସବୁ ଡିଟେଲ ଇନଫର୍ମେସନ୍ ସେ ଦେଇପାରିବ। ସିଟିଜେନ୍ ତାକୁ ଭୋଟର ହେଲ୍ପଲାଇନ୍ ଆପ୍ କିମ୍ବା voterportal.eci.gov.in କିମ୍ବା nvsp.in ରୁ ଡାଉନଲୋଡ୍ କରିପାରିବେ। ପ୍ରଥମ ପର୍ଯ୍ୟାୟରେ କେବଳ ଯେ ଭୋଟର ମାନେ ଯେଉଁମାନେ ଏବେ ନୂଆ ଭୋଟର ହେଇଛନ୍ତି, ସେମାନଙ୍କୁ ଆଜିଠୁ 31 ତାରିଖ ପର୍ଯ୍ୟନ୍ତ କେବଳ ସେମାନଙ୍କ ପାଇଁ ସୁବିଧା କରାଯାଇଛି, ଯଦି ସେମାନଙ୍କର ମୋବାଇଲ ନମ୍ବର ଷ୍ଟୋର ଅଛି ସିଷ୍ଟମରେ ଆଉ ସେ ମୋବାଇଲ ନମ୍ବର ୟୁନିକ୍ ଅଛି, ମତଲବ ସେ ମୋବାଇଲରେ ଆଉ କେଉଁଠି ଏଣ୍ଟ୍ରି ହେଇନି, ଆଉ କାହାର ଭୋଟ ଇପିକ୍ କାର୍ଡ଼ ଏଣ୍ଟ୍ରି ହେଇନି। 1 ଫେବୃଆରୀ ଅନୱାର୍ଡ ସେଟା ଜେନେରାଲ ପବ୍ଲିକ ପାଇଁ ଆଭେଲେବଲ୍ ଥିବ। ଆଉ ସେଠି ମଧ୍ୟ ଯଦି ମୋବାଇଲ ନମ୍ବର ଆପଣଙ୍କର ସିଷ୍ଟମରେ ରେଜିଷ୍ଟର ହେଇନି, ତାହେଲେ eKYC ମାଧ୍ୟମରେ କରିବାକୁ ପଡ଼ିବ। ଆଜି ଆମର ଯେ ନ୍ୟାସନାଲ୍ ଭୋଟର ଡେ ସେଲିବ୍ରେସନ୍ ହେଲା, ଆମେ ଷ୍ଟେଟ୍ ଲେଭେଲରେ ଫଙ୍କସନ୍ ଭର୍ଚୁଆଲ ମୋଡ଼ରେ କରିଛୁ। ଯେହେତୁ କୋଭିଡ଼ କଟକଣା ଏବେ ବି ଅଛି, ଆମେ ବଡ଼ ଧରଣରେ କରିପାରୁନି। ଜେନେରାଲି ଆମେ ବଡ଼ ସ୍କେଲରେ କରୁ ଆଉ ଆମେ ପିଲାମାନଙ୍କୁ, କଲେଜ ସ୍କୁଲର ପିଲାମାନଙ୍କୁ ଇନଭଲ୍ଭ କରିକି କରୁ। ଯେହେତୁ ସ୍କୁଲ କଲେଜ ଏବେ ବି ଭଲ ଭାବରେ ଫଙ୍କସନ୍ କରିନାହିଁ, ସେଥିପାଇଁ ଆମେ ସଂକ୍ଷେପରେ ଏ ବର୍ଷ ଆମେ କରିଛୁ। ଆଜିର କାର୍ଯ୍ୟକ୍ରମରେ ଆମେ NIC ପ୍ଲାଟଫର୍ମରେ କଲୁ, ତା ବାହାରେ ଫେସବୁକ୍ ଆଉ ଫେସବୁକ୍ ପେଜ୍ ଯେ ଆମର ଅଛି ଆଉ ୟୁଟ୍ୟୁବ୍ ଲାଇଭ୍, ଆମର ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ ସେଠି ମଧ୍ୟ ହେଉଥିଲା। ଆମେ ଇ ଇପିକ୍ ସେଠି ଲଞ୍ଚ କଲୁ ଷ୍ଟେଟ୍ ଲେଭେଲରୁ ଆଉ ଯେତେ କିଛି ଜଣ ନୂଆ ଭୋଟରକୁ ଆମେ ପ୍ଲେଜ୍ ଆଡମିନିଷ୍ଟର କଲୁ, ଶପଥ ପାଠ ଏଠି କରିଛନ୍ତି, ତାଙ୍କୁ ଇପିକ୍ କାର୍ଡ଼ ମଧ୍ୟ ଦିଆହେଇଛି। ୟା ବାହାରେ ଆମେ ଏ ଯେ ଦୁଇଟା ଜିଲ୍ଲାରେ ଯେଉଁଠି ବାଇ ଇଲେକ୍ସନ୍ ହେଲା, ସେ ଭଲ କାମ କରୁଥିବା କଲେକ୍ଟର, SP ଆଉ RO ମାନଙ୍କୁ ଆମେ ରିକଗ୍ନିସନ୍ ଲେଟର୍ ଦେଉଛୁ। ତା ବାହାରେ ଯେ summary revision of electoral roll ଏବେ ବହୁତ କମ୍ ଦିନ ଭିତରେ ସରିଥିଲା, ସେଠି ମଧ୍ୟ ଯେଉଁମାନେ ଭଲ କାମ କରୁଛନ୍ତି, ଯେ BLO, booth level officer, ଯିଏକି ଷ୍ଟେଟ୍ ଲେଭେଲରେ ତାଙ୍କ ବେଷ୍ଟ ପରଫର୍ମାନ୍ସ ଅଛି, ସେମିତି କିଛି ଜଣଙ୍କୁ ଆମେ ଫେଲିସିଟେଟ୍ କରିଛୁ। ଏଇ ବର୍ଷ ଆମର ଯେ summary revision of electoral roll ହେଲା, ଆମେ ପାଖାପାଖି 17 ଲାଖ ଆପ୍ଲିକେସନ୍ ପାଇଥିଲୁ। ଜେନେରାଲି ନନ୍ ଇଲେକ୍ସନ୍ ପିରିୟଡ଼ରେ ଏତେ ଆପ୍ଲିକେସନ୍ କେବେ ଆସିନାହିଁ। ଏଇଟା ଯେହେତୁ ସମସ୍ତେ ପର୍ଯ୍ୟଟନ କରିଛନ୍ତି ଏ ବର୍ଷ, ସେଥିପାଇଁ ଆମର ଆପ୍ଲିକେସନ୍ ସଂଖ୍ୟା ବହୁତ ବେଶୀ ଥିଲା। ସେଥିପାଇଁ ଆମେ ଅପଡେସନ୍ ମଧ୍ୟ ଭଲ ଭାବରେ କରିପାରିଛୁ। ସେଥିପାଇଁ ଆମର ଯେ 18 और 19 ଇୟର୍ର ଫର୍ଷ୍ଟ ଟାଇମ୍ ଭୋଟର ଯେ BLO ମାନେ ମ୍ୟାକ୍ସିମମ୍ ଲୋକଙ୍କୁ ଇନକ୍ଲୁଡ଼ କରିପାରିଲେ ଆଉ ଯେ ସବ୍ କଲେକ୍ଟର ମାନେ ଗୋଟେ କନଷ୍ଟିଚୁଏନ୍ସିରେ ମ୍ୟାକ୍ସିମମ୍ ଲୋକ ଇନକ୍ଲୁଡ଼ କରିପାରିଲେ, ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଇଛୁ। Overall electoral roll health improve କରିବା ପାଇଁ, ମତଲବ ପାଞ୍ଚ ଛଅଟା ପାରାମିଟର ଅଛି, ସେ ପାରାମିଟର ଓଭରଅଲ୍ ଯେ ହେଲ୍ଥ ଇମ୍ପ୍ରୁଭ୍ କରିଛନ୍ତି, ସେମିତି ତିନିଟା କଲେକ୍ଟର, ସୁନ୍ଦରଗଡ଼, କୋରାପୁଟ और ରାୟଗଡ଼ା, ଏ ତିନି ଜଣଙ୍କୁ ଆମେ ସମ୍ବର୍ଦ୍ଧନା ଆଜି ଜଣାଇଛୁ। ଆମେ ଆଜି ଜିଲ୍ଲାପାଳମାନଙ୍କୁ କହିଛୁ କି ଆମେ ନ୍ୟାସନାଲ୍ ଭୋଟର ଡେକୁ ଆମେ ଗୋଟେ ଆୱାର୍ଡ଼ କେତେଟା ଆମେ ଇନଷ୍ଟିଟ୍ୟୁସନାଲାଇଜ୍ କରିବୁ, ଯେ ଲାଷ୍ଟ ୱାନ୍ ଇୟର୍ ଭିତରେ ଯେ ଆମର ଇଲେକ୍ସନ୍ ପ୍ରୋସେସ୍ ଯେ ବି ହଉ, ଯେଉଁ ବୟସରେ ଯେ ବି ଇଲେକ୍ସନ୍ ରିଲେଟେଡ୍ କାମ ହଉ, ଯେଉଁମାନେ ଭଲ କାମ କରିଛନ୍ତି, ତାଙ୍କୁ ଆମେ ନ୍ୟାସନାଲ୍ ଭୋଟର୍ସ ଡେ ଉପଲକ୍ଷେ ଆମେ ତାଙ୍କୁ ରିୱାର୍ଡ଼ ଦେବୁ କିମ୍ବା ରିକଗ୍ନାଇଜ୍ କରିବୁ। ଏଇଟା ଗୋଟେ ଇନଷ୍ଟିଟ୍ୟୁସନାଲାଇଜ୍ ସିଷ୍ଟମ୍ ହେବ, ଭବିଷ୍ୟତ ପାଇଁ ବି ହେବ।
ସୋ ଆଜି ଆମର ଫଙ୍କସନ୍ ଏବେ ଜଷ୍ଟ ସରିଛି। ମୁଁ ଆପଣମାନେ ସମସ୍ତଙ୍କୁ, ଆମ ଭୋଟରମାନଙ୍କୁ ଆପଣମାନଙ୍କ ମାଧ୍ୟମରୁ ମୁଁ ଆଉ ଥରେ ଶୁଭେଚ୍ଛା ଜଣାଉଛି, କୃତଜ୍ଞତା ଜଣାଉଛି। ଆଉ ମୁଁ ଆଶା କରୁଛି ଭବିଷ୍ୟତରେ ବି ଯେତେବେଳେ ଇଲେକ୍ସନ୍ ହେବ, ଆପଣ ଭଲ ଭାବରେ ପାର୍ଟିସିପେଟ୍ କରିବେ। ଯେଉଁମାନେ ଆଜି ରିକଗ୍ନାଇଜ୍ ହେଇଛନ୍ତି, ଆମର ଅଫିସରମାନେ, ବିଏଲ୍ଓ ମାନେ, ସବ୍ କଲେକ୍ଟର ମାନେ, ସମସ୍ତଙ୍କୁ ମୁଁ ଗ୍ରିଟିଂ ଜଣାଉଛି। ଆଉ ମୁଁ ଆଶା କରୁଛି ସେମାନେ ଆଉ ଭଲ ଭାବରେ କାମ କରିବେ ଭବିଷ୍ୟତରେ।